ତାମିଲନାଡୁ ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା। କ'ଣ ପାଇଁ ବିଲ୍ଗୁଡ଼ିକ ଉପରେ ନିଷ୍ପତ୍ତି ନିଆଯାଉନି, କାହିଁକି ଆଇନରେ ପରିଣତ କରାଯାଉନି, କ'ଣ ରହୁଛି ସମସ୍ୟା ନେଇ ରାଜ୍ୟପାଳଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ରାୟ ଦେଇଛନ୍ତି ଯେ ରାଜ୍ୟପାଳ ଆର୍ଏନ୍ ରବିଙ୍କ ଦ୍ୱାରା 10ଟି ପ୍ରମୁଖ ବିଲ୍ ପାଇଁ ଅନୁମୋଦନ ସ୍ଥଗିତ ରଖିବାର ନିଷ୍ପତ୍ତି ବେଆଇନ ଏବଂ ମନମାନି ମନୋଭାବକୁ ଦର୍ଶାଉଛି। ଏଭଳି ବିଲ୍କୁ ରୋକାଯାଇ ପାରିବନି, ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ଖଣ୍ଡପୀଠ କହିଛନ୍ତି। ଗୁଜରାଟରେ କଂଗ୍ରେସ ତୁଙ୍ଗ ନେତାଙ୍କର ମେଳି। ବିହାର, ଗୁଜରାଟ ସମେତ 6 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଆଜି ଅହମ୍ମଦାବାଦରେ ଦୁଇଟି ବଡ଼ ବୈଠକର ଆୟୋଜନ କରିଛି। 64 ବର୍ଷ ପରେ ଗୁଜରାଟରେ କଂଗ୍ରେସ ବୈଠକର ଆୟୋଜନ କରିଛି। ଦଳକୁ ସାଂଗଠନିକ ସ୍ତରରେ ଅଧିକ ମଜବୁତ କରିବା ଆଜିର ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ଶୀର୍ଷ ନେତୃବୃନ୍ଦ ବୈଠକରେ ସାମିଲ ହୋଇଛନ୍ତି। 10 ବର୍ଷରେ ପଦାର୍ପଣ କଲା ମୁଦ୍ରା ଯୋଜନା। ମୋଦି ସରକାରଙ୍କର ବହୁଚର୍ଚ୍ଚିତ ଯୋଜନା ଭିତରେ ମୁଦ୍ରା ଯୋଜନା ଥିବାବେଳେ ଏହା 10 ବର୍ଷରେ ପାଦ ଥାପିଛି। 8 ଜୁଲାଇ 2015ରେ ଆରମ୍ଭ ହୋଇଥିଲା ମୁଦ୍ରା ଯୋଜନା। ମୋଦି ସରକାରଙ୍କର ଏହି ଯୋଜନାରେ 33 କୋଟି ଟଙ୍କା ଦେଶର ବିଭିନ୍ନ ହିତାଧିକାରୀଙ୍କୁ ବିନା ଗ୍ୟାରେଣ୍ଟିରେ ଦିଆଯାଇ ସାରିଲାଣି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମୁଦ୍ରା ଲାଭାର୍ଥୀଙ୍କୁ ନିଜ ଦିଲ୍ଲୀସ୍ଥିତ ବାସଭବନକୁ ଡାକି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଲାଭାର୍ଥୀଙ୍କୁ ମୋଦି କହିଛନ୍ତି କି ଦେଶର ସାଧାରଣ ଲୋକଙ୍କୁ 33 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଭାରତର ଯୁବପିଢ଼ିଙ୍କ ପାଖରେ ଅନେକ ଉଦ୍ୟୋଗୀ ଦକ୍ଷତା ରହିଛି। ଯଦି ସେମାନଙ୍କୁ ଟିକେ ସାହାଯ୍ୟ ମିଳେ, ତାହେଲେ ସେମାନେ ସଫଳ ହୋଇପାରିବେ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ସଚିନ ତେନ୍ଦୁଲକର। ଜଙ୍ଗଲ ସଫାରିର ମଜା ନେଇଛନ୍ତି ସଚିନ। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ସେ ଏକ ଜିପ୍ରେ ବସି ଜଙ୍ଗଲ ବୁଲିଥିଲେ ଏବଂ ପ୍ରକୃତି ଭିତରେ ନିଜକୁ ହଜାଇ ଖୋଲା ଆକାଶ ତଳେ ମଜା ନେଇଥିଲେ। ଗ୍ରୀଷ୍ମକୁ ଆଖିରେ ରଖି ସମର ଲୁକ୍ରେ ଜଙ୍ଗଲ ସଫାରି କରିଥିଲେ ସଚିନ। ଆଖିରେ ସନଗ୍ଲାସ୍, ତା ସହିତ ମୁଣ୍ଡରେ ଟୋପି ପିନ୍ଧିଥିଲେ। ଏହା ସହିତ ଆସାମୀ ଗାମୁଛା ମଧ୍ୟ ବେକରେ ପକାଇଥିଲେ, ଯାହା ତାଙ୍କର ସଂସ୍କୃତି ପ୍ରତି ସମ୍ମାନକୁ ଦର୍ଶାଉଛି। ପଞ୍ଜାବରେ ବିଜେପି ନେତାଙ୍କର ଘର ବାହାରେ ଗ୍ରେନେଡ୍ ବିସ୍ଫୋରଣ। ବିଜେପି ନେତା ମନୋରଞ୍ଜନ କାଳିଆଙ୍କ ଘର ବାହାରେ ଗତକାଲି ବିଳମ୍ବିତ ରାତ୍ରିରେ ଏ ବିସ୍ଫୋରଣ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ବଦଳିଲା ସେୟାର ବଜାର ସ୍ଥିତି। ଆଜି ସେୟାର ମାର୍କେଟରେ ସାମାନ୍ୟ ସୁଧାର। ବଜାର ଖୋଲିବା ସହିତ ଉପରମୁହାଁ ରହିଛି ସେନ୍ସେକ୍ସ ଏବଂ ନିଫ୍ଟି। ମଙ୍ଗଳବାର ସେନ୍ସେକ୍ସରେ 1200 ଏବଂ ନିଫ୍ଟିରେ 350 ପଏଣ୍ଟ ବୃଦ୍ଧି ଦେଖିବାକୁ ମିଳିଛି। ଏହା ସହିତ ଟାଟା ଷ୍ଟିଲ୍, ଟାଟା ମୋଟର୍ସରୁ ଆରମ୍ଭ କରି ଅଦାନୀ ପୋର୍ଟର ସେୟାରଗୁଡ଼ିକ ସବୁଜ ମାର୍କ ସହିତ କାରବାର କରୁଛି। ଟ୍ରମ୍ପଙ୍କର ଟାରିଫ ଛାଟକୁ ନେଇ ସେୟାର ବଜାରରେ ଭୂକମ୍ପ ଦେଖିବାକୁ ମିଳିଥିଲା। ସେୟାର ବଜାରରେ ନିବେଶକଙ୍କର କ୍ଷତି ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିହାର ଏକ କାର୍ଯ୍ୟକ୍ରମ ବେଳେ ରାହୁଲ ଗାନ୍ଧୀ ସରକାରଙ୍କର ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଳୁଛି ଉତ୍ତର ଭାରତ। ଆଗକୁ ଆହୁରି ଅଧିକ ହେବ ଅସମ୍ଭାଳ ସ୍ଥିତି। ଆଗାମୀ 11 ଦିନ ପାଇଁ ଉତ୍ତର ଭାରତର ବିଭିନ୍ନ ରାଜ୍ୟ ପାଇଁ ଆଲର୍ଟ ଜାରି କରିଛି ଆଇଏମ୍ଡି। ବିଶେଷ କରି 8 ଏପ୍ରିଲ ଅର୍ଥାତ୍ ଆଜିଠୁ ଆରମ୍ଭ ହେବାକୁ ଥିବା ଅଧିକ ହିଟ୍ ୱେଭ୍ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଗୁଜରାଟ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ଲିସ୍ବନ ମେୟର କାର୍ଲୋସ୍ ମୋଇଡାସ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସିଟି କି ଅଫ୍ ଅନର ପ୍ରଦାନ କରିଛନ୍ତି। ଦୁଇଦିନିଆ ରାଜ୍ୟ ଗସ୍ତରେ ପର୍ତ୍ତୁଗାଲରେ ପହଞ୍ଚିଥିବା ରାଷ୍ଟ୍ରପତିଙ୍କୁ କାମାରା ମ୍ୟୁନିସିପାଲିଟି ଡି ଲିସ୍ବୋଆରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବଡ଼ ଦାବି। ହସିନା କହିଛନ୍ତି, ମୋତେ ଆଲ୍ଲାହ କେଉଁଥିପାଇଁ ବଞ୍ଚେଇକି ରଖିଛନ୍ତି? ଗୋଟିଏ ଦିନ ଆସିବ, ମୋ ଦଳର ନେତାଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ କୋର୍ଟ ନିଆଯିବ। ସୋସିଆଲ ମିଡିଆରେ ନିଜ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା ବେଳେ ହସିନା ଏହା କହିଥିଲେ।